ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ମଣ୍ଡେ ଆଉ ମୁଁ ଏବେ ଚାଲିଲି ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଆକ୍ଚୁଆଲି ଆମେ ଆଜି ଚାଲିକି ଯାଉଛୁ ସ୍ୱସ୍ତିକୁ ଛାଡ଼ିବା ପାଇଁ, କାହିଁକିନା ତାକୁ ଏଇଟା ପନିସମେଣ୍ଟ ମିଳିଛି। ମାନେ ଆକ୍ଚୁଆଲି ସକାଳେ ତା ବାପା ତାକୁ, ତାର କାଶ ହେଉଛି, ତ ବାପା ତାକୁ ଗାର୍ଗଲିଂ କରିବାକୁ କହିଲେ। ତ ସିଏ ହେଲା ଗାର୍ଗଲିଂ କରିବ କ'ଣ, ମାନେ କହିଲା କି ତା ବାପା କହିଲେ 2 ଟାଇମ୍ସ କରିବ। ତ ବାପାଙ୍କୁ ଏମିତି ଉଠିକି ମାନେ ବସିଲା ବାପାଙ୍କ ପାଖରେ, ଏମିତି କହୁନି, କିନ୍ତୁ ଠେଲିଦେଲା ବାପାଙ୍କୁ। ସେ ଗରମ ଚା ଧରିଥିଲେ, ଚା ଅବଶ୍ୟ ତାଙ୍କ ଉପରେ ପଡ଼ିଲାନି, ତଳେ ପଡ଼ିଲା। ତଳେ ପଡ଼ିଲା ଯେମିତି, ତ ସେଥିପାଇଁ ତାକୁ କହିଲେ କି ତ ସେ କପଡ଼ା ଆଣିକି ପୋଛ। ତ ସେଥିପାଇଁ ସେ ପୁରା କାନ୍ଦି ପକେଇଲା, ଇଏ କଲା, ଏମିତି ସବୁ ହେଲା ବୋଲି ତାକୁ ପନିସମେଣ୍ଟ ଦେବା ପାଇଁ ମୁଁ ହିଁ ତାକୁ ଚଲେଇକି ଆଣିଛି। ମୁଁ କହିଲି ବହୁତ ଗେହ୍ଲା ହେଇଯାଉଛୁ ତୁ, ତ ସେଥିପାଇଁ ଏମିତି ତୋର ବେଶୀ ମାନେ ଇଏ, ବାପା ମାଆଙ୍କୁ ଏମିତି କ'ଣ ବ୍ୟବହାର। ତ ସେଥିପାଇଁ ତାକୁ ପନିସମେଣ୍ଟ ମିଳିଛି ବୋଲି ତାକୁ ଚଲେଇକି ହିଁ ଆଣିକି ଆସିଛି। ଅବଶ୍ୟ ଏଠି ପାଖ, ତାକୁ ନେଇକି ଆସିବାରେ କିଛି ଅସୁବିଧା ନାହିଁ, ଆହୁରି ଆମ ପଛରୁ ବି ଚାଲିକି ଆସୁଛନ୍ତି, କିନ୍ତୁ ଆମେ ଆସୁନା ଚାଲିକି। ଟାଇମ୍ ବି ଏତେ ବାଟ କାହିଁ ଇଏ କରିବୁ, ଜଲ୍ଦି ଯାଇ ଜଲ୍ଦି ଆସିବୁ। ମୋର ବି ରୋଷେଇ ଥାଏ, କିନ୍ତୁ ପିଲାକୁ ବେଳେବେଳେ ଶାସନ କରିବା ବି ଜରୁରୀ। ତ ତାପରେ ମୁଁ ମୋର ଛତା ଧରିକିରି ଚାଲିଲି। ତ ଯାଉଥିଲି, ତାପରେ ପଳେଇ ଆସିଲେ, ହଜବେଣ୍ଡ ଆସିଲେ। ତ ଆମକୁ କିଛିଟା ଗ୍ରୋସରୀ ଆଉ ଟିକେ ଝାଡ଼ୁ ଆଣିବାର ଥିଲା, କାହିଁକିନା ଆମର ଆଜି ନୂଆ ମେଡ଼୍ ଆସିଲା। ତ ଝାଡ଼ୁ ଯେହେତୁ ମାନେ ଝାଡ଼ୁ ଥିଲା, ବଟ୍ ସେମାନଙ୍କୁ ତ ପୁରା ମାନେ ନଇଁବେନି ସେମାନେ। ଆଉ ଆମର ମେଡ଼୍ ରଖିବାର ରିଜନ୍ ମୋର ହାତଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ସେଇଥିପାଇଁ ଆମେ ମେଡ଼୍ ରଖିଲୁ ବାଧ୍ୟ ହେଇକି। ନହେଲେ ମୋର ବିଲକୁଲ ବି ଇଣ୍ଟରେଷ୍ଟ ନଥିଲା ରଖିବା ପାଇଁ, କିନ୍ତୁ ମୋ ହାତରେ ବାଜିଲା ମାନେ, ସେ ଲିକ୍ୱିଡ଼ ହଉ କି ଭିମ୍ ବାର୍ ହଉ, ଯାହା ବି ହଉ, ବାଜିଲା ମାନେ ମୋ ହାତ ମାନେ ସେଇଟା ପେନ୍ ହେଲା ଆଉ ସେଇଟା ବହୁତ ଜୋରେ ରାପିଡ଼ଲି ଗ୍ରୋ ବି କଲା ସେ ଯେଉଁ ଇଏଟା। ତ ସେଥିପାଇଁ ବାଧ୍ୟ ହେଇକି, ଆଉ ଗ୍ଲୋଭ୍ସ ତ ସବୁବେଳେ ପିନ୍ଧି ହେବନି, ଗ୍ଲୋଭ୍ସ ଆଣି ରଖିଥିଲି କି ପିନ୍ଧିବି, ବଟ୍ ସେମିତି ହୁଏ ନା। ଯେତେବେଳେ ମୁଁ ମାନେ ବହୁତ ସାରା ବାସନ ଥିବ, ତ ସେ ଟାଇମ୍ରେ ମୁଁ ଗ୍ଲୋଭ୍ସଟା ପିନ୍ଧିକି, ଏମିତି କିଛିଟା ଅଛି ମୁଁ ମାଜିଦେଲି, ହଁ କିଏ ଆଉ ଗ୍ଲୋଭ୍ସ ପିନ୍ଧୁଛି, ଏମିତି କେୟାରଲେସ୍ ହେଇଯାଏ। ତ ସେଥିପାଇଁ ଆଉ ଏମିତି ହେଲା। ତ ଯାହା ବି ହଉ, ତ ମେଡ଼୍ ଫାଇନାଲି ରହିଲା। ନହେଲେ ମୋତେ ଲାଗୁଥିଲା କି ମାନେ ଟାଇମ୍ ମ୍ୟାନେଜ୍ ହେଇଯିବ, ପୁଅ ଗଲା ପରେ ବହୁତ ସାରା ଟାଇମ୍ ବଳିବ, ତ ମୁଁ ଏଇଟା ହିଁ ଭାବୁଥିଲି। ବଟ୍ ଟାଇମ୍ ମୋତେ ବିଲକୁଲ ବି ହେଉନି, କ'ଣ ପାଇଁ ହେଉନି ମୁଁ ବି ଜାଣିପାରୁନି। ମାନେ ଅବଶ୍ୟ ମୋର ରୋଷେଇଟା ବି ହିଁ ବହୁତ ଟାଇମ୍ ଲାଗୁଛି, ଯେହେତୁ ମାନେ ଭଜା ଏମିତି ସବୁ ହେଇକି ଏତେ ପ୍ରକାର କରିଲା ବେଳକୁ ମୋତେ ମେ ବି ସେଥିପାଇଁ ଟାଇମ୍ ହେଉନି କି କ'ଣ। ତ ବାବା ଏଇଠି ତାଙ୍କର ସବୁ ସଜାଡ଼ା ସଜାଡ଼ିରେ ବ୍ୟସ୍ତ। ଦେନ୍ 4ଟା ବାଜିଯାଇଥିଲା ଆଉ ମୁଁ ମୋ ପୁଅକୁ ଆଣିବା ପାଇଁ ଯାଉଥିଲି। ତ ଏଇଠି ମୁଁ ଦେଖାଉଥିଲି, ଦେଖନ୍ତୁ ମୋ ହାତ, ସକାଳେ କହୁଥିଲି ଯେଉଁଟା, ମାନେ ରାପିଡ଼ଲି କେତେ ଗ୍ରୋ କରୁଛି। ସତରେ ଭାବିଲେ ହେଲେ କି ମାନେ କହିପାରିବେନି, ଅନ୍ୟମାନେ ତ ବି କରୁଛନ୍ତି, ମୋ ମମି ବି କରନ୍ତି। ମାନେ ଆମର ଏବେ ମେଡ଼୍ ଅଛି, କିନ୍ତୁ ସେ ତ କେବଳ ଓଳେଇବା ପୋଛିବା ପାଇଁ ଅଛି, କିନ୍ତୁ ମୋର ହାତଟା କ'ଣ ପାଇଁ ଏମିତି ହେଲା ମୁଁ ବି ଜାଣିନି। ତ ମୋତେ କିନ୍ତୁ ବହୁତ ପେନ୍ ହେଉଛି। ତ ଏବେ ଦେଖନ୍ତୁ, ମାନେ ହଜବେଣ୍ଡ ଏବେ ବି ମାନେ କାମ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ମାନେ ଅଫିସରୁ ଆସିକି ବି ସେ କାମ କରୁଛନ୍ତି। ମାନେ 12ଟା ବାଜିଗଲାଣି। ତ ଆମେ ମା ପୁଅ ଶୋଇବାକୁ ମାନେ ଆସିଲୁଣି। ସ୍ୱସ୍ତିକ ତ ଏବେ ଜଲ୍ଦି ଶୋଇପଡ଼ୁଛି, କାରଣ ଯେହେତୁ ସିଏ ଜଲ୍ଦି ଉଠୁଛି, ତ ସେଥିପାଇଁ। ତ ଏଇଠି ମୁଁ ବି ଚାଲିଲି ଶୋଇ, ଆଉ ସେ ତାଙ୍କର କାମ କରି ଶୋଇବେ। ଟାଟା, bye bye.